ଲେଡି ରିପୋର୍ଟର କହିଲେ, ଓମେନ୍ ରିପୋର୍ଟର କହିଲେ ଶାଢ଼ୀ ରିପୋର୍ଟର କଥା ଆସେ, ସମୀକ୍ଷା ଅପା।
ନିଶ୍ଚିତ ଭାବରେ, ଯେମିତି ମୁଁ ପ୍ରାୟ
ଆଜି ଗର୍ଜିୟସ୍ ଲୁକ୍ରେ ବି ଅଛନ୍ତି, ପୁରା ୟେଲୋ କଲର ଶାଢ଼ୀରେ ଅପା।
ସୋ ମଚ୍ ଅନିତା। ପ୍ରଥମ କଥା ହେଲା, ମୁଁ ପ୍ରାୟ 2000 ମସିହାରେ ବାହାଘର ହେଲା ପରେ ପରେ ମୁଁ 1997ରେ କାମ ଆରମ୍ଭ କରିଥିଲି ଆଜ୍ ଏ ରିପୋର୍ଟର ଗୋଟେ ନୋନ୍ ଚ୍ୟାନେଲରେ। କିନ୍ତୁ କଥା ହେଉଛି ଯେ ବାହା ହେଇନଥିଲି ସେତେବେଳେ। 2000 ମସିହାରେ ଯେତେବେଳେ ବାହା ହେଲି, ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି ଶାଢ଼ୀ ପିନ୍ଧିବା ପାଇଁ, ଡ୍ରେସ୍ ଆଲାଉ କଲେନି। ଆଉ ମୋର କମ୍ଫର୍ଟେବୁଲ୍ ବର୍ତ୍ତମାନ ମୁଁ ଶାଢ଼ୀରେ, 23 ବର୍ଷ ହେଲା ଶାଢ଼ୀରେ ରିପୋର୍ଟିଂ କରୁଛି। ଆଣ୍ଡ ମୁଁ ଭାବୁଛି ଡ୍ରେସ୍ଠୁ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଇଭିନ୍ ମୁଁ ଦୌଡ଼ି ବି ପାରିବି ଶାଢ଼ୀ ପିନ୍ଧିକି, ମୋତେ ଏମିତି ଲାଗେ। ଆଉ ମୋତେ ଲାଗେ ଯେ ଡ୍ରେସ୍ ପିନ୍ଧିଲେ ମୋର କେଉଁଠି କ'ଣ ଦେଖାଯାଉଛି, ବଟ୍ ଶାଢ଼ୀରେ ବୋଧହୁଏ ଆପଣମାନେ ଜାଣୁଥିବେ ଯେ ଅଣ୍ଟା ପେଟ ଦେଖାଯାଏ, କିନ୍ତୁ ତଥାପି ତାର ଗୋଟେ ଅଲଗା ଲୁକ୍ ବା ଗର୍ଜିୟସ୍ ଲୁକ୍ ଅଛି। ତେଣୁ ମୁଁ ପସନ୍ଦ କରେ ଶାଢ଼ୀ ପିନ୍ଧିବା ପାଇଁ। ସେମିତି ବାଧ୍ୟତା ନାହିଁ ଯେ କାହାକୁ କ'ଣ ପସନ୍ଦ ଅଛି, ବଟ୍
ଆଜି ଯୋଉ ଶାଢ଼ୀଟା ପିନ୍ଧିଛନ୍ତି ଆପଣ, କୋଉଠୁ ଆଣିଛନ୍ତି? କାରଣ ୟେଲୋ ସହିତ ଇୟରିଂ ଗେଟଅପ୍ଟା ବି ଆଜି ୱାଓ ବାଲା ଇୟରିଂଟା ବି ଅଛି, that two ବି ମୟୂରର ଅଛି।
ନିହାତି ଭାବରେ ମୋର ସବୁ ଶାଢ଼ୀ ମୁଁ ଜଗଦୀଶ କ୍ରିଏସନରୁ କିଣେ। ଇଏ ମଧ୍ୟ ଜଗଦୀଶ କ୍ରିଏସନରୁ କିଣିଛି ମୁଁ। ଆଉ ଆଜି ଯେହେତୁ ନୂଆଟା ଥିଲା, ମୋର ଟିକେ ପସନ୍ଦ ଯେ ଅକେଜନ ଆଉ ମାନେ ପର୍ବପର୍ବାଣିରେ ଟିକେ ନୂଆ ପିନ୍ଧିବା, ସେ ସଉକଟା ଅଛି, ଯାହାହେଲେ ଗୋଟେ ନୂଆ ପିନ୍ଧିବି। ତ ଆଜି ମୋର ଶାଢ଼ୀଟା ନୂଆ ଥିଲା, ବଟ୍ ମୁଁ ପିନ୍ଧିଲି। ଆଉ ମୋ ହଜବେଣ୍ଡ ବି ମଧ୍ୟ, ଯେହେତୁ ଟିକେ ଦେହ ତାଙ୍କର ଖରାପ ଅଛି, ସେ ବହୁତ ଖୁସି ହେଲେ ଆଜି ଦେଖିକି ମୋତେ ଯେ ନୂଆ ଶାଢ଼ୀ ପିନ୍ଧିକି ମୁଁ ଯାଉଛି। ଆଉ ଅନୁତାପ କଲେ ଯେ ତୋ ପାଇଁ ଗୋଟେ ମୁଁ ଶାଢ଼ୀ କିଣିକି ଦେଇଥାନ୍ତି। ବଟ୍ ଏନିୱେ, ସେ ହିଁ ସବୁ ଦିଅନ୍ତି, ସବୁ କରନ୍ତି, ତାଙ୍କ ଯୋଗୁଁ ହିଁ ମୁଁ। ତେଣୁ ନିହାତି ଭାବରେ ତାଙ୍କର ଯେଉଁ ଭଲ ପାଇବା, ଖୁସି, ସେଇଟା ଗୋଟେ ଆଉ ଗୋଟେ ଆଜି ଆହୁରି ଭଲ ଲାଗିଲା। ଆଉ ଯେହେତୁ ମୁଁ ଆଜି ଗଣେଶକୁ ବହୁତ ଠାକୁର ବିଶ୍ୱାସୀ ମୁଁ, ତେଣୁ ଅଗ୍ରଦେବତା ଗଣେଶଙ୍କୁ ଆଜି ଯେତେ ପୂଜା କରୁଥିଲି, ମୋ ମନରେ ସମସ୍ତଙ୍କର ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଦୁଃଖ କାହାକୁ ଭଗବାନ ଦିଅନ୍ତୁ। ଯଦି ବି ଦୁଃଖ ଦେଉଛନ୍ତି, ତାକୁ ଓଭରକମ୍ କରିଯିବେ ସେମାନେ, ସେଥିପାଇଁ ଆଶୀର୍ବାଦ କରନ୍ତୁ। ଆପଣ ହେଲେ ବିଘ୍ନଦାତା, ଗଣେଶ ହେଲେ ବିଘ୍ନଦାତା। ବିଘ୍ନ ଯୋଉଠି ନ ରହିବ, ସବୁ ସୁରୁଖୁରୁରେ ଚାଲିବ। ତେଣୁ ସମସ୍ତ ଓଡ଼ିଶାବାସୀ, ମୋର ଯେତେ କଲିଗ୍ସ, ଯେତେ ଭାଇ ଭଉଣୀ, ମୋ ପରିବାର, ସମସ୍ତଙ୍କ ପରିବାର ସୁଖରେ ରୁହନ୍ତୁ, ଗଣେଶଙ୍କ ଆଶୀର୍ବାଦ ରହୁ, ଅଗ୍ରଦେବତାଙ୍କୁ ପୂଜା କରନ୍ତୁ, ଶ୍ରଦ୍ଧା କରନ୍ତୁ, ଦେଖିବେ ଆପେ ଆପେ କୁଆଡ଼େ ପଳେଇବ। କାରଣ ଇଏ ହେଲା କଳିଯୁଗ। ଆମେ ନାମ ଜପ କରିବା। ନାମ ଜପ କଲେ ଦେଖିବେ ସବୁ ଦୁଃଖ କେମିତି ପଳେଇବ। କୁଆଡ଼େ ଆସିବ, କେତେବେଳେ ଯିବ, ଆପଣ ଜାଣିପାରିବେନି। ତ ସବୁବେଳେ ବି କେୟାରଫୁଲ୍ ଆଣ୍ଡ ସବୁବେଳେ ଏନ୍ଜୟ କରନ୍ତୁ ପ୍ରତ୍ୟେକ ସମୟକୁ। କାହାକୁ କେତେବେଳେ କ'ଣ ହେଇଯିବ କେହି କହିପାରିବେନି। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
Thank you so much ଅପା।
Ganesh Puja.
Happy Ganesh Puja. Thank you so much. ଆମେ ବି ଚାହିଁବା ବିଘ୍ନ ବିନାଶକ ସମସ୍ତଙ୍କର ଶୁଭ କରନ୍ତୁ, ମଙ୍ଗଳ କରନ୍ତୁ।